ପବିତ୍ର ମହାଷ୍ଟମୀ ପାଇଁ ଆମେ ସମସ୍ତେ ନୂଆ ଶାଢୀ ଖଣ୍ଡେ ପିନ୍ଧି ରେଡି ହେଇଗଲୁ। ଆଉ ଏପଟେ ତିନି ଭାଇ ଭଉଣୀଙ୍କ ନାଚ ଦେଖି ହସି ହସି ଗଡିଗଲୁ। ସଜବାଜ ହେଇକି ଟିକେ ଫଟୋ ଉଠଉଥିଲେ ଯେ ଏପଟେ ସାନାନି ହୁରି ପକେଇଲେଣି, ଆରେ ଜଲ୍ଦି ଆସ, ନାଚ ଭିଡିଓଟା କରିବା, ଲେଟ୍ ହେଲାଣି। ତାପରେ ଆମେ ଯାଇ ଗାଁରେ ମାଙ୍କ ପାଖରେ ପହଞ୍ଚି ଯାଇଥିଲୁ। ପହଞ୍ଚି ଦେଖୁ ତ ମହାଷ୍ଟମୀ ପାଇଁ ଆୟୋଜନ ସବୁ ଆରମ୍ଭ ହେଇଯାଇଥିଲା। ଯିଏ ଯେତେ ଦୂରରେ ଥାଆନ୍ତୁ, ଆମ ପରିବାରର ସମସ୍ତେ ସବୁ ବର୍ଷ ମହାଷ୍ଟମୀ ଦିନ ନିଶ୍ଚୟ ଏକାଠି ହୁଅନ୍ତି। ଏମିତି ପ୍ରତିବର୍ଷ ଏକାଠି ହେଇପାରିବା ମାଙ୍କର ଆଶୀର୍ବାଦ ନୁହଁ ତ ଆଉ କଣ? ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ପୂଜାରେ ପ୍ରତିଦିନ ଭୋଜିର ବ୍ୟବସ୍ଥା ହେଇଥାଏ। ହେଲେ ମହାଷ୍ଟମୀ ଦିନ ଭୋଜିର ଆୟୋଜନ ଟିକେ ଅଧିକ ଲୋକଙ୍କ ପାଇଁ କରାଯାଏ। ସମୟ ଅନୁସାରେ ମାଙ୍କର ହୋମ କାର୍ଯ୍ୟ ଆରମ୍ଭ ହେଇଯାଇଥିଲା ଆଉ ଏପଟେ ଭୋଜିର ପ୍ରସ୍ତୁତି ମଧ୍ୟ ସରି ସରି ଆସୁଥିଲା। ଆପଣଙ୍କ ଜାଣିବା ପାଇଁ କହିଦଉଛି, ମାଙ୍କ ପାଖରେ ଲାଗୁଥିବା ଭୋଗ ଅଲଗା ଭାବରେ ଘର ଭିତରେ କରାଯାଏ। ଯଜ୍ଞ ପରେ ପୂର୍ଣ୍ଣାହୁତି ଦେଇ ଆମେ ସମସ୍ତେ ଯାଇଥିଲୁ ପ୍ରସାଦ ପାଇ। ତାପରେ ଆମେ ଗାଁର ଜଗନ୍ନାଥଙ୍କ ମନ୍ଦିର ଯାଇଥିଲୁ ଆଉ ସେଠୁ ଫେରି ଦୁର୍ଗାପୁରର ଦୁର୍ଗା ଦେବୀ ମାଙ୍କ ମନ୍ଦିର ଯାଇଥିଲୁ। ସେଠି ଆମର ଝୁନୁଙ୍କ ସହିତ ଦେଖା ହେଇଥିଲା। ମନ୍ଦିରକୁ କେତେ ଭଲ ଭାବରେ ସୁସଜ୍ଜିତ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଦର୍ଶନ ସାରି ଆମେ ଆସିଥିଲୁ ବାରବାଟୀରେ ଆୟୋଜିତ ଦୁର୍ଗା ପୂଜା ପାଖକୁ। ଏଠି ପ୍ରତିବର୍ଷ ମାଙ୍କ ପୂଜା ଅତି ସୁନ୍ଦର ଭାବେ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ରହିଥାଏ। ମାଙ୍କ ଦର୍ଶନ ସାରି ଆଇସ୍କ୍ରିମ ଖାଇ ଘରକୁ ଫେରିଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।